ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ମୋର ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଅନ୍ୟ ଅବତାର ସତ୍ୟନାରାୟଣ ଆପଣମାନଙ୍କର ସର୍ବଶୁଭ କରନ୍ତୁ, ଏହା ଆମର ନିଷ୍ଠାପର କାମନା। ଆପଣମାନଙ୍କର ଶୁଭେଚ୍ଛା ଆମ ପାଖରେ ଅଛି, ଆଶୀର୍ବାଦ ଆମ ପାଖରେ ଅଛି ଏବଂ ସେଇ କଥା ଚିନ୍ତା କରି ଆମେ ଅତ୍ୟନ୍ତ ଆଶ୍ୱସ୍ତ ଯେ ଆପଣମାନଙ୍କୁ ଏଇ ପରିବେଷଣ ଅନ୍ତତଃ ଆପଣମାନଙ୍କ ପାଇଁ ପାଖରେ ପହଞ୍ଚି ପାରିବ ଭଲରେ। ତେଣୁ ଆଜିର ବିଷୟବସ୍ତୁ ହେଲା ତେରଦିନିଆଁ ଯମ। ଏ ତେରଦିନିଆ ଯମଟା ଏଇଟା ଆମର ଯାହା ଗାୟକ ଭାଇ କହିଲେ, ମୋର ମନେ ପକାଇଦେଲେ, ନୃସିଂହ ପୁରାଣରୁ ଆସିଛି। ତେଣୁ ନୃସିଂହ ପୁରାଣ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲି, କେଉଁ କାଳର 7 ଭାଗରେ ବିଭକ୍ତ, ସପ୍ତମ ରକ୍ତାକର। କେତେ କାହାଣୀ ଦେଇଛନ୍ତି ସାରଳା ଦାସଙ୍କ ଭଳିଆ। ଆମର ଏଇ ଯେ ହେଉଛନ୍ତି ପୀତାମ୍ବର ଦାସ, ସେ ସାହିତ୍ୟକୁ ଭର୍ତ୍ତି କରିଦେଇଛନ୍ତି। ତେଣୁ ସେଇଥିରୁ ଗୋଟେ ଢଗ ଓଡ଼ିଶାରେ ରହିଗଲା ତେରଦିନିଆଁ ଯମ। ଅଳ୍ପ ଦିନ ପାଇଁ ଯିଏ ହାକିମି କରି ଲୋକଙ୍କୁ ବହୁତ କଷ୍ଟ ଦିଅନ୍ତି, ସେ ତେରଦିନିଆଁ ଯମ। ଇଏ କିଏ ତେରଦିନିଆଁ ଯମ, କାହିଁକି ହେଲେ, କେଉଁ ପରିସ୍ଥିତିରେ ହେଲା, ତାହା ଆପଣମାନେ ଶୁଣିଲେ ଆନନ୍ଦିତ ହେବେ। ତେଣୁ ବର୍ତ୍ତମାନ ପରିବେଷଣ କରୁଛନ୍ତି ପୁରାଣ ଜ୍ଞାନସାଗର ଗାୟକ ବସନ୍ତ ରାଉତ, ବାଙ୍କି।
ପ୍ରଣାମ ସାର୍।
ନମସ୍କାର। ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଅଛନ୍ତି ଗାୟକ ମହିମା ଅଭୟ କୁମାର ସାହୁ, ଜୋରନ୍ଦା।
ନମସ୍କାର ସାର୍।
ନମସ୍କାର। ତେଣୁ ସେଇ ତେରଦିନିଆ ଯମ ହେଇକିରି ଲୋକ କେମିତି ମଣିଷ ମାନେ ନେଇ କି ଅସମ୍ଭବ କାମ କରିବାକୁ ଇଚ୍ଛା କରେ, ତାର ଆପଣ ତାଙ୍କଠୁ ଶୁଣିବେ। ମୁଁ ଆଉ ସେ ବିଷୟରେ ବିସ୍ତୃତ କଥା କହିବାକୁ ଚାହୁଁନାହିଁ। ଆପଣ ଅପେକ୍ଷା କରନ୍ତୁ, ଆରମ୍ଭ କରନ୍ତୁ ଗାୟକ ପୁରାଣ ଜ୍ଞାନ ସାଗର ବସନ୍ତ ରାଉତ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେଆର୍ତ ତ୍ରାଣାନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲା।
ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ବୀଣାପାଣି ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେଆର୍ତ ତ୍ରାଣାନନ୍ଦେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ନିକଟରେ ପଦବୀ ପାଇଥିବା ରଜତ ସାରଙ୍କର, ଦେଶବାସୀଙ୍କର, ଶ୍ରୋତୃମଣ୍ଡଳୀମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଏ ଜାତିର, ରାଜ୍ୟର, ଦେଶର, ପୃଥିବୀର ମନୋଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗରିତ କରି ରଖନ୍ତୁ। ସର୍ବେ ଆର୍ତ ତ୍ରାଣାନନ୍ଦେ ଏକବାର ହରି ହରି ବୋଲ। ସର୍ବେ ଆହୁରି ଏକବାର ଆଉ ଥରେ ହରି ହରି ବୋଲ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦ ବନ୍ଦେ କୃଷ୍ଣ ଜଗଦ୍ଗୁରୁ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସର୍ବପ୍ରଥମେ
ହଁ ଆଜ୍ଞା।
ସମସ୍ତ ଶ୍ରୋତୃମଣ୍ଡଳୀମାନଙ୍କୁ ମୋର ପ୍ରଣାମ।
ପ୍ରଣାମ ସାରେ।
ନିକଟରେ ସମ୍ମୁଖ ଭାଗରେ ଥିବା ସମୀକ୍ଷକ ରଜତ ସାର୍ଙ୍କୁ ମୋର ପ୍ରଣାମ।
ଆଜ୍ଞା।
ପ୍ରାର୍ଥନାର ପ୍ରାର୍ଥନା ଦରବାରର ସମସ୍ତ କର୍ମକର୍ତ୍ତା ଇଏ ଜାତି, ରାଜ୍ୟ, ଦେଶ, ପୃଥିବୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ।
ସାରେ, ଆଜ୍ଞା ଆଜ୍ଞା।
ସର୍ବେ ଆନନ୍ଦ ସାଗର ଏକବାର
ହରି ବୋଲ।
କଲେ ଶୁଣିବେ ସୁବିଦୁଷ ସୁଧା ମାଧୁରୀ ରସ, ଶ୍ରବଣେ ସନ୍ତୋଷ ମାନସ, କଲେ ଭବ ବିରଞ୍ଚି ଶେଷ ଗଣେଶ ବନ ଈଶ, ଯାର ସେ ହୁଅନ୍ତି ସନ୍ତୋଷ ସେ ନାମ ରସ ଗ୍ରହଣ କର କର୍ଣ୍ଣ ଦେଶ, ହୋଇବ ନଳ ସଦୃଶ ପାପ ସମିଧ ନାଶ ଅନ୍ତେ ଶ୍ରୀକୃଷ୍ଣ ରାସ।
ଆରେ ପାପ ସମିଧ ନାଶ ଅନ୍ତେ ଶ୍ରୀକୃଷ୍ଣ ରସ।
ଆରେ ନ ଦେବ ଯାତନା ବିଶେଷ ସେ ନାମ ରସ, ନାମ ରସ,
ନାମ ରସ।
ଆଜି ଗ୍ରହଣ କର କର୍ଣ୍ଣ ଦେଶ। ବିପିନ ବାବୁ।
ଆଜ୍ଞା ସାରେ।
କାମୋଦି ଛନ୍ଦରେ ପଦୁଟି ଆଜି ଆମେ ଆମୃତି କରିଛେ।
ସାରେ।
ସବୁଆଡ଼େ ଶୁଣାଯାଉଛି ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
ଆଜ୍ଞା।
କାହିଁକି ଆନନ୍ଦର ଉତ୍ସ?
କାହିଁ ଆନନ୍ଦର ଉତ୍ସ ହେଲା?
ପ୍ରାର୍ଥନାକୁ ଓଲଟେଇ ଦେଲେ ହବ ନାଥ ପ୍ରା।
ହଁ, ନାଥ ପା।
ନାଥ ବୋଇଲେ କିଏ ନା ଜଗନ୍ନାଥ।
ଜଗନ୍ନାଥ।
ଜଗତ ନାମରେ ରାଧା, ନାଥ ନାମେ ହରି।
ଆଜ୍ଞା।
ନୀଳାଚଳେ ଦ୍ୱୈତ ରୂପେ ଛନ୍ତି ବିଜେ କରି।
ବାବାରେ।
ତେଣୁ ଯୋଉ ଜଗନ୍ନାଥ ପ୍ରାପ୍ତି ହେବା ପାଇଁ ଇଏ ପ୍ରାର୍ଥନା ପ୍ରୟାସ କରିଛି, ଏଥିପାଇଁ ପ୍ରାର୍ଥନା ସମସ୍ତଙ୍କର ଆନନ୍ଦର ଉତ୍ସ।
ଆଜ୍ଞା ବାସ୍ ହଁ ଆଜ୍ଞା।
ତେଣୁ ପ୍ରାର୍ଥନା ଦରବାରରେ ଆମେ ଆଜି ଦୁଇ ଜଣ ପାଲା ଗାୟକ ପାଲା ଦଳ ନେଇ ପ୍ରତିଦ୍ୱନ୍ଦିତାମୂଳକ ପାଲାରେ ଅବତୀର୍ଣ୍ଣ ହେଇଛୁ।
ଆଜ୍ଞା ଆଜ୍ଞା ବାସ୍ ଆଜ୍ଞା।
ଯାହା ହଉଛି ବାଦପାଲା ମଞ୍ଚ।
ସାର୍, ଆପଣଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା କରିବେ କିଏ?
ଆମ ସାଙ୍ଗରେ ଅଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ ଅଭୟ କୁମାର ସାହୁ, ଜୋରନ୍ଦା ମହିମା ଗାଦି।
ଆଜ୍ଞା ବାସ୍, ଆଚ୍ଛା।
ତେବେ ପାଲା ତ ହବ।
ଆଜ୍ଞା।
ଆମେ ନୃସିଂହ ପୁରାଣ ପୀତାମ୍ବର ଦାସଙ୍କ ରଚିତ ଶୀର୍ଷକ ଆମର ଆଜି ଅଛି ତେରଦିନିଆ ଯମ।
ହଁ। ଆଜ୍ଞା ବାସ୍ ତେରଦିନିଆ ଯମର
ଏ ତେରଦିନିଆ ଯମର ପ୍ରାରମ୍ଭରେ କାମୋଦି ଛାନ୍ଦରେ ଆମେ ଗୋଟିଏ ପଦଟି ଆଣିଛେ।
ଆଜ୍ଞା ହଁ ସାରେ। ଆଜ୍ଞା ଆଜ୍ଞା।
କଲେ ଶୁଣିବେ ସୁବିଦୁଷ ସୁଧା ମାଧୁରୀ ରସ, ଶ୍ରବଣେ ସନ୍ତୋଷ ମାନସ। ଏ ଯେଉଁ ରସକୁ ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ଏହାକୁ ଶ୍ରବଣ କଲେ ପାପ ତାପ ତ ଯିବ।
ଆଜ୍ଞା। ବାସ୍। ଆଜ୍ଞା।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଗୋଟିଏ ଶ୍ଲୋକଟିଏ କହନ୍ତି।
ଆଜ୍ଞା।
ପାଲାକାରର ଚାରିଟା ସଂଜ୍ଞା ଅଛି।
କଣ ଚାରିଟା ସଂଜ୍ଞା?
କଲେ ପାପ ନିଶେଷାନି ଅନେକାନି ଜନ୍ମଜତ ଲାଭସ୍ୟ ମୁକ୍ତି ଯତ୍ କୀର୍ତ୍ତି କୀର୍ତ୍ତୟନ୍ତେ କାବ୍ୟ ଅଳଙ୍କାର ଛନ୍ଦ ସାହିତ୍ୟାନି ରସାନି ବ୍ୟକ୍ତଂ ସ୍ୱର ମଧ୍ୟ ମନ୍ଦ୍ର।
ଆଜ୍ଞା। ସାରେ। ଆଜ୍ଞା। ବାରେ।
ଲଳିତ ମଧ୍ୟମ ପଞ୍ଚମ ସ୍ୱରରେ କାବ୍ୟ ଅଳଙ୍କାର ଛନ୍ଦ ସାହିତ୍ୟ ମାଧ୍ୟମରେ ଭଗବାନଙ୍କର ଗୁଣାନୁବାଦ କୀର୍ତ୍ତନ କଲେ ପାପ ଗୁଡାକ ପୋଡ଼ିଯାଏ, ଲାଭ ମିଳେ ମୁକ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା। ବାସ୍। ହଁ।
ତେଣୁ ଏ ମୁକ୍ତି ଆମେ ପାଇବା କାହା ପାଇଁ?
କାହା ପାଇଁ?
ମୁଁ କହିଛି ରାମ ଆଉ ହରି।
ଆଜ୍ଞା।
ଏ ପୃଥିବୀରେ ତ ଅନେକ ଦେବତା ଅଛନ୍ତି।
ହଁ, ଆଜ୍ଞା।
ବେଦାନୁଧାରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟାନ ଧରୟତେ ବଳିଂ ଛଳୟତେ କ୍ଷତ୍ରି କ୍ଷୟଂ କୁର୍ବତେ କୌଲସ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତଭ୍ୟଂ ନମଃ।
ସାରେ। ଆଜ୍ଞା। ଆଜ୍ଞା। ନମଃ।
ଏ ଅନେକାଂଶରେ ରାମ କୃଷ୍ଣ ଇତ୍ୟାଦି ପ୍ରଭୁ ଦେବତା ମାନେ ଥିଲାବେଳେ କବି କହିଲେ ରାମ ଆଉ ହରି।
ଆଜ୍ଞା। ହଁ।
ରାମକୁ ହରିକି ଜପ କଲେ ମୁକ୍ତି ମାର୍ଗ ଖୋଲିଯିବ। କାହିଁକି?
କାହିଁକି କାହିଁକି ଆଜ୍ଞା?
ଆଁ?
କାହିଁକି ଆଜ୍ଞା?
ଆପଣ ଦେଖନ୍ତୁ, ମୋ ବାପାଙ୍କର ଗୋଟାଏ ପଦ ପଡୁଛି।
ହଁ, ଗାଆନ୍ତୁ ଆଜ୍ଞା।
ଏ ରାମ କାହିଁକି ମୁକ୍ତି ମାର୍ଗର ପଥ ପ୍ରଦର୍ଶକ?
ହଁ ଆଜ୍ଞା।
କଲେ ମୂଳ ସଂଖ୍ୟାନ ବେନି ବେନି ଗୁଣ ମନ ସଙ୍ଗେ କର ଯୋଗ।
ଆରେ ମନ ସଙ୍ଗେ କର ଯୋଗ, ଆରେ ଭଲା ମନ ସଙ୍ଗେ କର ଯୋଗ।
ଆରେ ବେନି ଗୁଣ କରି ଅବନାରେ ହରି।
ଆରେ ବେନି ଗୁଣ କରି ଅବନାରେ
କଲେ ଅବଶେଷେ ଯାହା ଭାଗ ସେ ରାମ, ତାକୁ ଓଲଟାଇ ଦେଲେ ଯମ ସେ
ରାମ।
ଜପ କରିଲେ ଡରିବ ଯମରେ। କଲେ ମୂଳ ସଂଖ୍ୟାଣ ବେନି ବେନି ଗୁଣ ମନ ସଙ୍ଗେ କର ଯୋଗ।
ଆଜ୍ଞା।
ଗୋଟିଏ ସଂଖ୍ୟା ଆଣ ବିପିନ ବାବୁ।
ସାରେ।
1 ଠୁ 10 ପର୍ଯ୍ୟନ୍ତ ଯେତେ ସଂଖ୍ୟା ତମେ ଆଣିପାରିବ।
ଆଜ୍ଞା, 7।
7।
ଆଜ୍ଞା।
ମୂଳ ସଂଖ୍ୟା ହେଲା 7।
7।
ତାକୁ ବେନି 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 ବୋଇଲେ 2, ବେନି ବୋଇଲେ 2।
ଆଜ୍ଞା।
4, 7କୁ 4ରେ ଗୁଣି ଦିଅ।
ହଁ, 7 ଚଉକୁ ହେଲା 28।
7 ଚଉ 28।
ହଁ।
ମନ ସଙ୍ଗେ କର ଯୋଗ, ମନକୁ ମିଶେଇ ଦିଅ, ମନ ହଉଛି 5।
ମନ ହେଲା 5, 28।
8 5 33।
33।
ତାହେଲେ ବେନି ଗୁଣ କରି ତାକୁ ବେନି ଗୁଣନ କରିଦିଅ।
ଆଜ୍ଞା। 33 କି ବେନି ଗୁଣ କଲେ 66, 66।
66। 8ରେ ଅବନା 8 ଅକ୍ଷର ସସବଦ ପର ରଜ।
ଆଜ୍ଞା।
8ରେ ତାକୁ ହରି ଦିଅ।
ମୁଁ ଆଉ ହରି ପାରୁନି ରେ ପୁଅ।
66 କି 8ରେ ହରିଲେ 8 ଅଷ୍ଟା 64।
ଆଜ୍ଞା।
ବଳିଲା 2।
ଆଜ୍ଞା।
ରାମ କେତେ ଅକ୍ଷର?
ରାମ ହେଲା ଦୋଡ଼ି ଅକ୍ଷର।
ତାହେଲେ ଯିଏ ଦି ଅକ୍ଷରିଆ ବ୍ୟକ୍ତି, ତାଙ୍କ ହୃଦୟରେ ରାମ ଅଛନ୍ତି ରେ। ଏମିତି ସବୁ ସଂଖ୍ୟାରେ ରାମ ବାହାରିବ।
ଆଜ୍ଞା।
ତାହେଲେ ଆମର ପ୍ରଥମ କଥା କହିବା ହେଲା ଇଏ ରାମକୁ ଆଉ ହରିକି ଭଜନ କଲେ ମୁକ୍ତି ମିଳିବ।
କଣ? ଆଜ୍ଞା।
କାହିଁକି ମିଳିବ?
କାହିଁ ମିଳିବ ଆଜ୍ଞା?
ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ ସୁନ୍ଦର ପଦ କଲମ କଲେ।
କଣ କହିଲେ ଆଜ୍ଞା?
କଲେ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟ ଇଏ ରାମ ନାମ ବରାନନେ। କହିଲେ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ।
ଆଜ୍ଞା।
ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ଯୋଉ ରାମ ବିରାଜମାନ କରନ୍ତି, ରାମ ରମୟତି ଇତି ରାମ, ଯିଏ ରମଣ କରୁଛି, ମୁଁ ସେଇ ରାମ କଥା କହୁଛି।
ଆଜ୍ଞା। ହଁ। ଆଜ୍ଞା। ବାସ୍।
ତାହେଲେ ସେ ରାମଙ୍କର କାର୍ଯ୍ୟକଳାପ କଣ?
କଣ ଆଜ୍ଞା?
କହିଲେ ଏକ ରାମ ଘଟ ଘଟ କେ ବୈଠା।
ଏକ ରାମ ଘଟ ଘଟ କେ ବୈଠା।
କହିଲେ ଏକ ରାମ ଦଶରଥ କା ବେଟା।
ଏକ ରାମ ଦଶରଥ କା ବେଟା।
ଏକ ରାମ ହେ ଜଗତ ନିଆରା।
ଏକ ରାମ ହେ ଜଗତ ନିଆରା।
ଏକ ରାମ ସବକୋ ପ୍ୟାରା।
ହଁ।
ଯୋଉ ରାମ ସମସ୍ତଙ୍କ ପାଇଁ ପ୍ରିୟ, ଯୋଉ ରାମ ଜଗତରେ ନିଆରା, ଯୋଉ ରାମ ଦଶରଥର ବେଟା ହେଇକି ଆସିଥିଲେ, ଯୋଉ ରାମ ଘଟ ଘଟକରେ ବସିଛନ୍ତି।
ବାସ୍। ଆଜ୍ଞା। ଆଜ୍ଞା। ବାସ୍।
ଆଉ ଗୋଟିଏ ଛାନ୍ଦୁଟି ଆଣୁଛି।
ଆଣନ୍ତୁ।
ଛାନ୍ଦ ହେଲେ ଆପଣଙ୍କର ବଡମ୍ବା ଖଣ୍ଟୁକଟା, କବି ହେଲେ ରାଜନ ପ୍ରଧାନ।
ହଁ। ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲେ ତୁମ୍ଭେ ଜ୍ଞାନ ଗୁରୁ ବାଞ୍ଛା କଳ୍ପ ତରୁରେ,
ବାଞ୍ଛା କଳ୍ପ ତରୁ ରେ, ବାଞ୍ଛା କଳ୍ପ ତରୁ।
ଆଜି ତୁମ୍ଭେ ତ ଭକତି ଦାୟକ।
ଆରେ ତୁମେ ତ ଭକତି ନାୟକ ନାୟକ।
ଆଜି ତୁମ୍ଭେ ତ
ଭକତି ନାୟକ।
ଆଜି ଶକତି ରୂପେ ଘଟେ ଘଟେ ପୁରୀ
ଘଟେ ଘଟେ ପୁରୀ ଘଟ ଘଟେ ପୁରୀ।
ଆରେ ବିପତ୍ତି ନାଶନ ନାୟକ। ଶକତି ରୂପେ ଘଟେ ଘଟେ ପୁରୀଚ ବିପତ୍ତି ନାଶନ ନାୟକ।
ଆଜ୍ଞା।
ସମସ୍ତଙ୍କ ହୃଦୟରେ ଯିଏ ବିରାଜମାନ କରୁଛନ୍ତି।
ଆଜ୍ଞା।
ସମୟ ତ ଆମ ପାଇଁ ବେଶୀ ନାହିଁ।
ନାହିଁ ସାର୍।
ତେବେ ଛୋଟିଆ ଛୋଟିଆ କଥା କହିକି ଆମକୁ ଯିବାକୁ ପଡିବ।
ହଁ ଆଜ୍ଞା।
ତେଣୁ ସାକଲ୍ୟ ଦ୍ୱୀପରେ ଜଣେ ରାଜା ଥିଲେ।
ହଁ। ସାରେ।
ତାଙ୍କର ନାମ ହଉଛି ମନୁ ବଂଶଧର।
ହଁ। ମନୁବଂଶ।
ନାଁ ହଉଛି ଚାକ୍ଷୁଷ ମନୁ।
ଚାକ୍ଷୁଷ ମନୁ।
ଚାକ୍ଷୁଷ ମନୁଙ୍କର ପୁଅ ହଉଛି ଦଣ୍ଡ।
ଦଣ୍ଡ।
ଦଣ୍ଡକର ପୁଅ ହଉଛି ଚଣ୍ଡ ପ୍ରଚଣ୍ଡ। କଲେ ଆୟୁ ପରିସ୍ରବତି ଭିନ୍ନ ଘଟାଦିବାମ୍ଭ ଲୋକ ତଥାପ୍ୟ ହିତ ସାଞ୍ଚରିତି ଚିତ୍ରଂ।
ଆଜ୍ଞା।
ବୈରାଗ୍ୟ ଶତକ ବହିରେ କହିଲେ ଭର୍ତ୍ତୃହରି।
ହଁ।
ଯେମିତି ଛିଦ୍ର କଳସରେ ପାଣି ଦେଲେ ସିଏ ଝରି ଝରି ଶୁଖିଯାଏ, ଇଏ ଶରୀର ରୂପକ କୁମ୍ଭରେ ଆୟୁଷ ରୂପକ ଜଳ ଆସ୍ତେ ଆସ୍ତେ ଶୁଖୁଛି।
ହଁ। ଆଜ୍ଞା। ହଁ।
ତେଣୁ ଏ ଦଣ୍ଡ ରାଜା ଯେତେବେଳେ ମରିଗଲେ, ତାଙ୍କ ପୁଅ, ବଡ ପୁଅ ହଉଛି ପ୍ରଚଣ୍ଡ।
ଆଜ୍ଞା। ସାରେ।
ଇଏ ପ୍ରଚଣ୍ଡ ସାକଲ୍ୟ ଦ୍ୱୀପର ରାଜା ହେଲେ। କିନ୍ତୁ ବାପା, ଜେଜେବାପା, ଅଣଜେଜେବାପା ଏମାନେ ଥିଲେ ଧାର୍ମିକ।
ଆଜ୍ଞା।
କିନ୍ତୁ ଇଏ ବଂଶ ବୁଡ଼ିଲା ବେଳକୁ କୂଳ ବାଳୁଙ୍ଗା ପୁଅ ଜନ୍ମ ହେଲା ଭଳି ଏମାନେ ଏତେ ଦୁଷ୍ଟ ପ୍ରକୃତିର ହେଲେ, ଯାହାକୁ ପୀତାମ୍ବର ଦାସ ନୃସିଂହ ପୁରାଣରେ କହିଲେ।
ଆଜ୍ଞା। ହଁ। କଣ କହିଲେ?
କଲେ ଆତତାଇ ଗୁଣେ ସର୍ବ ହେଲେ ବେନି ଭ୍ରାତା।
ଆରେ ହେଲେ ବେନି ଭ୍ରାତ ଭଲା, ହେଲେ ବେନି ଭ୍ରାତ।
ଆଜ୍ଞା, ପ୍ରଜା ପାଟଳିରେ ସର୍ବେ ହୋଇଲେ ନିନ୍ଦିତା। ଏମିତି ଆତତାଇ ହେଲେ, ଆତତାଇ କାହାକୁ କହିବା?
ଆତତାଇ କାହାକୁ କହିବା?
ସଂସ୍କୃତ ମହାଭାରତ କବି ହେଲା ବେଦ ବ୍ୟାସ।
ଶ୍ଲୋକଟି ଆଣ।
ଶ୍ଲୋକ କଣ ହେଲା?
କଣ ହେଲା?
କହିଲେ, ଅଗ୍ନି ଦଗର ଦଶୈବ ଶସ୍ତ୍ର ପାଣି ଧନା ପହା କ୍ଷେତ୍ର ଦ୍ୱାରା ପହାରିଚ ଇଏ ଷଡ଼ତେ ଆତତାଇ ନ। ଏଇଠି ଶ୍ରଦ୍ଧେୟ ସାନ ଭାଇ ଅଭୟ ବାବୁ ଛୋଟିଆ ପ୍ରଶ୍ନଟିଏ ଦଉଛି।
ଆଜ୍ଞା। ହଁ, ଦିଅନ୍ତୁ ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲର ଏଇଟା ହଉଛି ଚିରାଚରିତ କର୍ମ।
ଆଜ୍ଞା ଆଜ୍ଞା।
ତେଣୁ ଏ ପ୍ରାର୍ଥନା ମଞ୍ଚରେ ମୁଁ ପ୍ରଶ୍ନ ମାଧ୍ୟମରେ କହୁଛି, ମନୁ ହଉଛନ୍ତି କେତେ ଜଣ?
ହଁ। ବାସ୍। ମନୁ କେତେ ଜଣ?
ମନୁ ହଉଛନ୍ତି କେତେ ଜଣ?
ହଁ।
ଆଉ ଏ ଚଣ୍ଡ ପ୍ରଚଣ୍ଡ ହଉଛନ୍ତି କେତେ ନମ୍ବର ମନୁ?
ବାସ୍।
ଟିକେ ଆସିଲେ ବୁଝେଇକି କହିବ।
ଆଜ୍ଞା।
ମନୁ ଗୋଟେ ନାଁ ନୁହଁ।
ନାଇଁ।
Manu is a title.
ହଁ, title।
Manu ଗୋଟେ ନାଁ ନୁହଁ।
ନାଇଁ।
ମନୁ ଗୋଟେ ସାଙ୍ଗିଆ।
ଆଜ୍ଞା।
ତେଣୁ ଆପଣ କହିବେ ଯେ କେତେ ଜଣ ମନୁ ଅଛନ୍ତି ଆଉ ଏ ଚଣ୍ଡ ପ୍ରଚଣ୍ଡ କେତେ ନମ୍ବର ମନୁ।
ବାସ୍।
ତାହେଲେ ଏମାନେ ଏଭଳି ଆତତାୟୀ ହେଲେ, ଅଗ୍ନିଦ ପର ଘରେ ନିଆଁ ଲଗାଇଲେ, ଗରଦ ପରକୁ ବିଷ ଦେଇକି ମାଇଲେ, ଶସ୍ତ୍ର ପାଣି ହାତରେ ଅସ୍ତ୍ର ଶସ୍ତ୍ର ନଥିଲା ବେଳେ ତାକୁ ବିନାଶ କଲେ, ପରଧନ ହରଣ କଲେ, ପର ଜମି ଦଖଲ କଲେ, ପର ନାରୀକି ବଳାତ୍କାର କଲେ।
ହଁ ଆଜ୍ଞା।
ତାହେଲେ କାଳର ବିଧିର ନିୟମ ଯାହା ଅଛି, ସେଇ ଅନୁସାରେ ଇଏ ବଡ଼ ଭାଇ ପ୍ରଚଣ୍ଡ ରୋଗଶଯ୍ୟାରେ ପୀଡ଼ିତ ହେଲେ। କୁଳଗୁରୁ ଗର୍ଗ କହିଲେ, ହେ ପ୍ରଚଣ୍ଡ, ତମେ ଜୀବନ ଭିତରେ କିଛି କରିନ।
ନାଇଁ।
ଭଲ କାମ କରିଥିଲେ ଭଲ ମୁକ୍ତି ପାଇଥାନ୍ତ। ଯେହେତୁ ମନ୍ଦ କାମ କରିଛ, ଗୋଟିଏ କାମ କର।
କଣ କହିବ?
ବ୍ରାହ୍ମଣ ମାନଙ୍କୁ ଡାକି କିଛି ଦାନ ଦିଅ।
ବ୍ରାହ୍ମଣକୁ
ଏଡେ ଚୋଠା, ଏଡେ ଲୋଭୀ, ଏଡେ କୃପଣ, ଦାନ ଦବା ତ ଦୂରର କଥା, ଗୋଟିଏ ବୁଢା ବ୍ରାହ୍ମଣକୁ ଡାକିଦେଲା, ଗୋଟିଏ ବୁଢୀ ଗାଈଟିଏ ଦାନ କରିଦେଲା।
ବୁଢୀ ଗାଈଟିଏ ଦାନ କରିଦେଲା, ତାଟା ଆଉ କିଛି କାମ ନାହିଁ।
ବ୍ରାହ୍ମଣକୁ ଦାନ କରିବା ଦ୍ୱାରା ଲାଭ କଣ ହୁଏ?
କଣ ହୁଏ ଆଜ୍ଞା?
ଲେଖିଲେ ପଞ୍ଚତନ୍ତ୍ରରେ ପଣ୍ଡିତ ବିଷ୍ଣୁ ଶର୍ମା।
କଣ ଲେଖିଲେ?
କଣ କହିଲେ?
କଣ?
କହିଲେ, ଦେବାଧୀନ ଜଗତ ସର୍ବ, ମନ୍ତ୍ରାଧୀନଶ୍ଚ ଦେବତା, ତେ ମନ୍ତ୍ର ବ୍ରାହ୍ମଣାଧୀନ, ତସ୍ମାତ ବ୍ରାହ୍ମଣ ଦେବତା। ଦେବାଧୀନ ଜଗତ ସର୍ବ, ଏ ଜଗତଟା ହଉଛି ଦେବତା ମାନଙ୍କର ଅଧୀନ। ମନ୍ତ୍ରାଧୀନଶ୍ଚ ଦେବତା। ଇଏ ମନ୍ତ୍ରରେ ଦେବତା ମାନେ ଅଧୀନ।
ହଁ ଆଜ୍ଞା।
ତେ ମନ୍ତ୍ର ବ୍ରାହ୍ମଣାଧୀନ। ଯୋଉ ମନ୍ତ୍ରରେ ଦେବତା ମାନେ ବଶ ହୁଅନ୍ତି, ସେଇ ମନ୍ତ୍ରଟା ବ୍ରାହ୍ମଣଙ୍କ ହାତରେ ଥାଏ।
ଆଜ୍ଞା।
ତସ୍ମାତ ବ୍ରାହ୍ମଣ ଦେବତା। ତେଣୁ ବ୍ରାହ୍ମଣ ମାନଙ୍କୁ ଦେବତା କହନ୍ତି। ବିପିନ ବାବୁ, ଯେମିତି ଦାନୁଟିଏ ଗାଈ ଦେଇଦେଲେ, ସେ ବୁଢୀ ହଉ, ହଡି ହଉ, ଯାହା ହଉ, ଗୋଦାନ ତ ଦେଇଛନ୍ତି।
ଯାହା ହଉ।
ଦାନ ଦେଲା ମାତ୍ରକେ ଠିକ ଅଳ୍ପ ସମୟ ମଧ୍ୟରେ ଇଏ ବଡ ଭାଇ ପ୍ରଚଣ୍ଡର ମୃତ୍ୟୁ ହେଲା। ବଡ ଭାଇର ଯେମିତି ମୃତ୍ୟୁ ହେଲା, ସାନ ଭାଇଟା ଚିନ୍ତା କରି କରି ପରବର୍ତ୍ତୀ ମୁହୂର୍ତ୍ତରେ ହୃଦଘାତରେ ପ୍ରାଣବାୟୁ ଉଡ଼ିଗଲା। ସୁଧୀ ଦର୍ଶକ ବରେଣ୍ୟ ପଣ୍ଡିତ ବିଚାର କରିବେ। ମହାରାଜା ପ୍ରଚଣ୍ଡ ଯେତେବେଳେ ମରିଗଲେ, ସାନ ଭାଇ ଚଣ୍ଡର ହୃଦଘାତରେ ମୃତ୍ୟୁ ହେଲା। କାହିଁକି ଭାଇ ମୃତ୍ୟୁର ସେ ଦେଖିପାରିଲାନି ଅବସ୍ଥା।
ନା।
ଯେତେବେଳେ ଦୁଇ ଭାଇ ଯାକ ମରିଗଲେ, ଅକାଳ ବିୟୋଗ ହେଇଗଲା, ଯମରାଜା ସ୍ୱର୍ଗପୁରରେ ବିଚାର କଲା। ଡାକିଲେ, କଲେ, ଚିତ୍ରଗୁପ୍ତ, ଦେଖ ଆଜି ମର୍ତ୍ତ୍ୟରେ କେଉଁମାନେ ପ୍ରାଣରେ ନାଶ ଯିବେ। ଚିତ୍ରଗୁପ୍ତ କହିଲା, ଆଜ୍ଞା, ଶାକଲ୍ୟ ଦ୍ୱୀପର ରାଜା ପ୍ରଚଣ୍ଡ ଏବଂ ତାର ସାନ ଭାଇ ଚଣ୍ଡ, ଇଏ ଦୁଇ ଜଣ ଯାକ ମରି ସାରିଲେଣି। କାଳ ବିକାଳକୁ ଡକେଇ ତାଙ୍କୁ ନେଇଗଲେ କୋଉଠିକି ନା ସଞ୍ଜୀବନୀ ପୁରକୁ। ଯମ କଲେ, ଚିତ୍ରଗୁପ୍ତ, ବିଚାର କର ୟାଙ୍କର ପାପ ପୁଣ୍ୟ କେତେ। ଚିତ୍ରଗୁପ୍ତ ସେଇଠି ପାଞ୍ଜି ଦେଖିକି କହିଲା।
କଣ କହିଲା?
କହିଲା, ଆଜ୍ଞା, କହିଲା, କେହି ତ କାହାରି, ଗୋଟିଏ ପଦ କହୁଛି ଆପଣଙ୍କର ଗଙ୍ଗାଧର ମେହର ଅଜୟ ଇନ୍ଦୁମତୀ।
ଆଜ୍ଞା।
କଲେ, କେହି ତ କାହାରି ନୁହନ୍ତି ରାଜନ, କେହି
ତ କାହାରି ନୁହନ୍ତି ରାଜନ।
ଆରେ ମାୟାମୟ ଭବ ହାଟେ, ହୋ ହୋ,
ମାୟାମୟ ଭବ ହାଟେ।
ଆପଣା ଆପଣା କଉଡ଼ି ସରିଲେ,
ଆପଣା ଆପଣା କଉଡ଼ି ସରିଲେ।
କଲେ, ଫେରୁଛନ୍ତି ନିଜ ବାଟେ,
ହୋ, ଫେରୁଛନ୍ତି ନିଜ ବାଟେ।
ଆମମାନଙ୍କର ଇଂଲିଶ କବି ସେକ୍ସପିୟର ସେଇଆ କହିଲେ। If the world is a dramatic stage, we are actor and actress. ପୃଥିବୀଟା ଯଦି ଗୋଟିଏ ରଙ୍ଗମଞ୍ଚ ହୁଏ, ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ। ରଙ୍ଗମଞ୍ଚ ପରଦା ପଡ଼ିଯିବ, ଆମର ଅଭିନୟ ସରିଯିବ, ଆମେ ଆମ ବାଟରେ ମଧ୍ୟ ପଳେଇଯିବା। ଦି ଭାଇ ଯାକ ମରିଗଲେ। ଯମ କହିଲା, ଚିତ୍ରଗୁପ୍ତ, ପାପ କେତେ ପୁଣ୍ୟ କେତେ?
ହେଲା।
ଚିତ୍ରଗୁପ୍ତ କହିଲା, ମଣିମା, ଯଦି ସମଗ୍ର ଜୀବନଟା 360 ଦିନ ହୁଏ, 347 ଦିନ ପାପ କରିଛି, ଜମା 13 ଦିନ ୟାର ପୁଣ୍ୟ।
ଦେଖରେ।
ତେଣୁ ୟାକୁ 13 ଦିନ ପୁଣ୍ୟ ଦେବେ ଏବଂ 347 ଦିନ ପାପ ଦେବେ। ଯମ ପଚାରିଲା, କଲା, ପ୍ରେତ, ଚଣ୍ଡ ଆଉ ପ୍ରଚଣ୍ଡର ପ୍ରେତାତ୍ମା, ତମେ ଆଗ ଦୁଃଖ ନବ ନା ସୁଖ ନବ? ଧର୍ମ ନବ ନା ଅଧର୍ମ ନବ? ପ୍ରଚଣ୍ଡ ବିଚାର କଲା। କଲା, ମୁଁ ଗୋଟିଏ ନିଷ୍ପତ୍ତି ନେବି, ଯୋଉ ନିଷ୍ପତ୍ତିଟା ଅନ୍ୟ କେହି ନେଇ ନଥିବେ।
ନା।
ସେ ନିଷ୍ପତ୍ତିଟା କଣ ନବ?
କଣ?
ସମୟ ତ ଆମକୁ ଆସିକି ନିର୍ଘଣ୍ଟ ସମୟ ହେଇଗଲାଣି, ଆମକୁ ବିଶ୍ରାମ ଦେବାକୁ ହବ। ତେଣୁ ଆମର ସାନ ଭାଇ ଆସିଲେ କେତେ ଦିନ ପାପ ପୁଣ୍ୟ ତାକୁ ଦିଆଯିବ, କେତେ ଦିନ ପାପ ନବ ନା ପୁଣ୍ୟ ନବ, ସେ କଥାଟା ସିଏ ଆସିକି ବୁଝେଇକି କହିବେ। ମୋ ନିଜ ଲେଖାରୁ ଗୋଟିଏ ପଦ କହୁଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କଲେ, ଆହେ ଦାରୁ ବ୍ରହ୍ମ ତୁମେ ଭୋଗୁଛ ଆପଣା କଲା କର୍ମ ଆହେ
ଦାରୁ ବ୍ରହ୍ମ, ତୁମେ ଭୋଗୁଛ ଆପଣା କଲା କର୍ମ ଆହେ ଦାରୁ ବ୍ରହ୍ମ।
ତୁମେ ପିନାକୀକୁ ଦେଲ କାଳକୂଟ, ଆଶୁତୋଷ ହେଲେ ନୀଳ
କଣ୍ଠ।
ଆଜି ପୂତନା ରାକ୍ଷସୀ ବିଷ ଦେଲା ଆସି, ସୁମରିଣ ନିଜ ପୂର୍ବ ଜନ୍ମ ଆହେ
ଦାରୁ ବମ,
ତୁମ୍ଭେ ଭୋଗୁଛ ଆପଣା କଲା କର୍ମ।
ତେରଦିନିଆ ଯମ ଇଏ ଓଡ଼ିଶାର ଗୋଟେ ପ୍ରବାଦ ହେଇଯାଇଛି। ଏଇ ତେରଦିନିଆ ଯମର କାହାଣୀ ଭିତରେ କ'ଣ ଅଛି ତାକୁ ଆମେ ଖୋଜିବା, ବାହାରିଯିବ ଆରି ଭିତରେ। ଆରମ୍ଭ ହେଇଗଲା ସେଇ କଥାଟା। କିନ୍ତୁ ଯାହା ହଉ, ଆମର ଯିଆକୁ ଆରମ୍ଭ କଲେ, ଯେ ଆମର ହେଉଛନ୍ତି ପୁରାଣ ଜ୍ଞାନ ସାଗର ବସନ୍ତ ରାଉତ, ମୁଁ ଦେଖିଲି ଯେ ସେ ପୁରାଣରେ ତାଙ୍କର ବେଶ ପ୍ରବେଶ ଅଛି। ଆମକୁ ମଧ୍ୟ ପୁରାଣରୁ ବିଷୟବସ୍ତୁ ସଂଗ୍ରହ କରି ପାଲା ପାଇଁ ଆଉ କିଛି କିଛି ନୂଆ ବିଷୟବସ୍ତୁ ଦେବାରେ ସେ ସାହାଯ୍ୟ କରୁଛନ୍ତି, ବଡ଼ ସାଧୁବାଦ। ତେଣୁ ଏ ପୁରାଣରେ ମୁଁ କେତେ ପିଲାଦିନେ ପଢ଼ିଥିଲି ନୃସିଂହ ପୁରାଣ, 7ଟା ରତ୍ନାକର, 7 ସମୁଦ୍ର, ତା ଦେହରେ ସେ କ'ଣ କ'ଣ କାହାଣୀ ଦେଇଛନ୍ତି, ସେଇଗୁଡ଼ାକ ଯଦି ଗଦ୍ୟ କରିକି ବାହାର କରାଯାଏ ସେ ଗୋଟେ ବଡ଼ ବହି ହେବ, ଓଡ଼ିଆ ସାହିତ୍ୟକୁ ସମ୍ପଦ ହେଇଯିବ। ତେଣୁ ସେଇଥିରୁ ଇଏ ବାହାରିଛି ତେରଦିନିଆ ଯମ। ତେଣୁ ସିଏ ବଡ଼ ରୋଚକ ରୀତିରେ ତାକୁ ପ୍ରକାଶ କଲେ, ବଡ଼ ତାଙ୍କୁ ମୁଁ ସାଧୁବାଦ ଦେଉଛି। ଯାହାକୁ ଇଂରେଜୀରେ କହନ୍ତି ସ୍ମାର୍ଟ, ବଡ଼ ତତ୍ପର ଅଛନ୍ତି ସେ, ବେଶ ମଞ୍ଚ ଉପରେ କାର୍ଯ୍ୟ କରୁଛନ୍ତି। ତେଣୁ ଆରମ୍ଭ ହେଇଗଲା ଚଣ୍ଡ ପ୍ରଚଣ୍ଡ, ଏମାନଙ୍କର ପୁଣ୍ୟ କେତେ ପାପ କେତେ। ପୁଣ୍ୟ ମୋଟେ 13 ଦିନ, କିନ୍ତୁ ସେ କ'ଣ ଚାଲାଖି କରିବେ ଆମେ ଦେଖିବା ପରବର୍ତ୍ତୀ କାଳରେ, ଯିଏ ଆମର ଆସୁଛନ୍ତି ଭାଇ ସିଏ ଆମକୁ କହିବେ। ତେଣୁ ପାପ ପୁଣ୍ୟ ଭିତରୁ 13 ଦିନିଆ ପୁଣ୍ୟଟାକୁ ଆଗ ସେ ଭୋଗ କରିବାକୁ ଚାହିଁଲେ। କେଡ଼େ ଚାଲାକ ଅଛନ୍ତି ଏମାନେ, ଦେଖାଯାଉ ଏ ଚାଲାଖିର ପରିଣତି କ'ଣ ହେଉଛି, ଆମେ ତାକୁ ଲକ୍ଷ୍ୟ କରିବା। ଆପଣ ଯାଇ ବସନ୍ତୁ, ସାଧୁବାଦ। ଆପଣ ଆସନ୍ତୁ, ସ୍ୱାଗତମ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦେଖ ମୁଁ ଯାଉଛି ସରି କ୍ଷୀର ସିନ୍ଧୁ ବିହାରୀ, ଏକ ପାଦ ବିନ୍ଦ ଧ୍ୟାଇ ଜୀବନ୍ତେ ଅଛି ନ ମରି। ଦେଖ ମୁଁ ଯାଉଛି ସରି କ୍ଷୀର
ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି କ୍ଷୀର ସିନ୍ଧୁ ବିହାରୀ।
ଏଡ଼େ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି
ଏଡ଼େ ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୁହିଁ।
ଏଡ଼େ ବଡ଼ ପ୍ରଭୁ ଥାଇ
ନିରେଖ ହେଉଛି ମୁହିଁ।
ପ୍ରଭୁ ଚାତକ ପରାୟ ଚାହିଁ ଶ୍ରୀ ଗୁରୁଙ୍କୁ ଅନୁସରି, ଦେଖ ମୁଁ ଯାଉ। ପ୍ରାର୍ଥନା ଚ୍ୟାନେଲର ଅଗଣିତ ଶ୍ରୋତା ଦର୍ଶକଙ୍କୁ ମୋର ପ୍ରଣାମ। ବିଚାରପତି ଆସନରେ ବସିଥିବା ପଦ୍ମଶ୍ରୀ ଉପାଧିପ୍ରାପ୍ତ ଶ୍ରୀମାନ ରଜତ କର ମହୋଦୟଙ୍କୁ ପ୍ରଣାମ। ଇଏ ବାଦପାଲା ମଞ୍ଚରେ ବସନ୍ତ ଭାଇ ତେରଦିନିଆ ଯମ ଏ ବିଷୟକୁ ଆଣି ପହଞ୍ଚେଇ ଦେଇଛନ୍ତି, କିଛି ଅଂଶ ଗାଇ ଦେଇଛନ୍ତି।
ବର୍ତ୍ତମାନ ତା ପରଠୁ ଆମେ ଗାଇବା। ଭାଇନା ଆମର ଗୋଟେ ପ୍ରଶ୍ନ ଦେଇଛନ୍ତି, ମନୁ କେତେ ଜଣ ମନୁ? ଇଏ ଶାସ୍ତ୍ର ଅନୁସାରେ ଆମର ମନୁ ହେଲେ 14।
14।
ପୁଣି ଭିନ୍ନ ଶାସ୍ତ୍ର ମତରେ ମନୁ ହଉଛନ୍ତି 18। ଇଏ ଚଣ୍ଡ ପ୍ରଚଣ୍ଡ ହଉଛନ୍ତି ସପ୍ତମ ମନୁ।
ସପ୍ତମ।
ଇଏ ନୃସିଂହ ପୁରାଣର କଥା।
ଆଚ୍ଛା।
ନାଇଁ?
ହଁ।
ପଞ୍ଚମ ମନୁ ଚାକ୍ଷୁଷ, ଷଷ୍ଠ ମନୁ ହେଲେ ଦଣ୍ଡ, ସପ୍ତମ ମନୁ ହେଲେ ଚଣ୍ଡ ଆଉ ପ୍ରଚଣ୍ଡ। ତେବେ ଚଣ୍ଡ ପ୍ରଚଣ୍ଡ ମୃତ୍ୟୁବରଣ କରି ଯମଲୋକକୁ ଯାଇଛନ୍ତି। ପାପ ପୁଣ୍ୟର ବିଚାର ହଉଛି। ଜୀବନରେ ପାପ କଲେ ମଣିଷ କଣ ଭୋଗେ?
କଣ ଭୋଗେ?
ରାଣୀ ମୁକୁତା ଦେଇ ଯମକୁ ଯେତେବେଳେ ପଚାରିଲେ, ପୁଅ 12 ବର୍ଷରେ ମରିଯିବ, କହୁଛନ୍ତି ଗୋବିନ୍ଦ ଚନ୍ଦ୍ରକୁ, କିରେ ଆସିଛୁ ତୁ ହୋଇ ଏକାରେ,
ହେଲା, କୁମାର,
ଗଲା
ଯିବୁ ଏକା,
ତୁ ଗଲେ ତ
ଜଣେ କେନ ଯିବେ,
ଧର୍ମ ଥିଲେ ହେବ।
ସଖାରେ କୁମାର, ଧର୍ମ ଥିଲେ ହେବ ସଖା।
ଏ ଜୀବନରେ ଯଦି ମଣିଷ ଧର୍ମ ଅର୍ଜନ କରେ, ଇଏ ସାଙ୍ଗରେ କେହି ଯିବେନି। ଧନ ସମ୍ପତ୍ତି ଆଜ୍ଞା କିଛି ଯିବନି।
ନାଇଁ ନାଇଁ,
କେବଳ ଧର୍ମ। କାରଣ ଇଏ ଦୁର୍ଖେ ଅର୍ଜିତ ଯେତେ ଧନରେ,
କାରଣ ଯେତେ ଧନ,
ସେ ସୁଖେ ନୁହେଁ ପ୍ରୟୋଜନରେ।
ପ୍ରୟୋଜନ।
ଦୁଃଖେ ଅର୍ଜିତ ଇଏ ହଉଛି ପାପ ଧନ।
ହେଲା ହେଲା, ନାହିଁ।
ତାର ମୁକ୍ତି ନାହିଁ। ସୁଖରେ ଯୋଉ ଜିନିଷ କି ଲାଗିପାରିବନି, ସୁଖରେ କଣ ଲାଗିବ?
ସୁଖରେ କଣ ଲାଗିପାରେ?
ନା ବେଦ ବିହିତ ଯେତେ କର୍ମ ସଂସାରେ ଅଟେ ସେହୁ ଧର୍ମ। ଚିତ୍ରଗୁପ୍ତ ପାଞ୍ଜି ଖୋଲିଲେ, ପଚାରୁଛନ୍ତି ଯମରାଜ।
ଆଚ୍ଛା।
ଚିତ୍ରଗୁପ୍ତ,
ଆଜ୍ଞା,
ଇଏ କଣ କେବଳ ପାପ କରିଛି ଜୀବନ ସାରା? ଚିତ୍ରଗୁପ୍ତ କହୁଛନ୍ତି, ମହାରାଜ, ଇଏ ଲୋକଟା ଏତେ ପାପ କରିଛି, ମାତ୍ର ଗୋଟିଏ ପୁଣ୍ୟ କରିଛନ୍ତି।
ଆଜ୍ଞା, ଆଚ୍ଛା,
ଭାଇ ଆମର କହିଗଲେ ନାହିଁ, ଗୋଦାନ କରି ଗୋଟିଏ ପୁଣ୍ୟ କରିଛି।
ଗୋଟିଏ ପୁଣ୍ୟ, ଗୋଦାନ କରିଛନ୍ତି ଗୋଟିଏ।
ହଁ, ଗୋଟିଏ ବୁଢୀ ଗାଈଟିଏ ଦାନ ଦେଇଛି।
ଆଚ୍ଛା।
ଇଏ ବୁଢୀ ଗାଈଟି ଦାନ ଦେବାର ଫଳ ପୁଣ୍ୟ ହଉଛି ମାତ୍ର 13 ଦିନ। ଯମରାଜ କହିଲେ, ତମକୁ ସୁଯୋଗ ଦିଆଗଲା, ତମେ ପ୍ରଥମେ ପାପ ଭୋଗିବ ନା ପ୍ରଥମେ ପୁଣ୍ୟ ଭୋଗିବ?
ସୁଯୋଗ। ପୁଣ୍ୟ ଭୋଗିବ।
ଚିନ୍ତା କରୁଛି ପ୍ରଚଣ୍ଡ।
ଆଜ୍ଞା।
ପ୍ରଥମେ ମୁଁ ଯଦି ପାପ ଭୋଗିବି, ତାହେଲେ ପ୍ରଥମେ ପାପ ଭୋଗିଲେ ପାପରେ ପାପ ବଢିଯିବ।
ବଢିଯିବ।
ଆଉ ଯଦି ମୁଁ ପ୍ରଥମେ ପୁଣ୍ୟ ଭୋଗ କରିବି, ସେ ପୁଣ୍ୟର ଫଳରେ ଯଦି ଆଉ କିଛି ମିଳିଯାଏ, ମୁଁ ମୁକ୍ତି ପାଇଯିବି।
ପାଇଯିବି।
ହେ ଯମରାଜ, ମୁଁ ପ୍ରଥମେ ପୁଣ୍ୟ 13 ଦିନ ଭୋଗିବି।
ପୁଣ୍ୟ।
ଯମରାଜ କହିଲେ, ଠିକ ଅଛି, ପୁଣ୍ୟ 13 ଦିନରେ କଣ ନବ? ମାଗୁଛି ଆଜି ପ୍ରଚଣ୍ଡ। କହିଲା, ପ୍ରଥମେ ଆପଣ ସତ୍ୟ କରନ୍ତୁ, ତାପରେ ମୁଁ ମାଗିବି।
ହଁ ହଁ।
ଆଜ୍ଞା, ଯମରାଜ ସତ୍ୟ କରିବାକୁ ବସିଲେ। କରୁଛି ତ୍ରିବାର ସତ୍ୟ ଶଙ୍ଖେ ଟେକି ପାଣି,
ଶଙ୍ଖେ ଟେକି ପାଣି।
କରୁଛି ତ୍ରିବାର ସତ୍ୟ ସାକ୍ଷୀ ଦିନ ମଣି,
ମୋର ସାକ୍ଷୀ ଦିନ ମଣି।
ଆଜି ସତ୍ୟ ସତ୍ୟ ବୋଲି ତ୍ରିବାର ସତ୍ୟ କଲେ ଯମ, ମାଗ କଣ ମାଗୁଛ?
ହଁ ହଁ।
ପ୍ରଚଣ୍ଡ କହିଲା, ପ୍ରଭୁ, ମତେ ଯେହେତୁ ସୁଯୋଗ ଦେଇଛନ୍ତି, ଆରେ ମାଗିଲା ପ୍ରଚଣ୍ଡ, ଶୁଣ କାଳ ଦଣ୍ଡ ଦେବ ମତେ ତୁମ ଯମାସ, ଏ 13 ଦିନ ପାଇଁ କରିବି ଶାସନ, ଆଜି ବୋଲିବି ମୋହନ ପ୍ରଭୁ।
କୁହ, ହଇ ହଇ।
କହିଲା, ମୋର ଯମାସନ ଦରକାର, ଆପଣଙ୍କର ଯମ ଆସନ ମୋର ଦରକାର।
ଦରକାର ଦରକାର।
13 ଦିନ ପାଇଁ ମୁଁ ଯମ ଆସନରେ ବସିବି, ଆଉ ତମେ ମାନେ ମୋର ପରିଚାର ହବ।
ବସିବି।
ପରିଚାର।
ତମ କାଳଦଣ୍ଡ ଫାଶକୁ ମୁଁ ହାତରେ ଧରିବି।
ଧରିବି।
ଆଜ୍ଞା, ଯମ ତ ସତ୍ୟ କରିଛନ୍ତି।
ହଇ ହଇ।
ସତ୍ୟବଦ୍ଧ ଯମ ଭାଇଙ୍କ ପାଇଁ ଏଇଠି ଗୋଟେ ପ୍ରଶ୍ନ ରହିଲା।
ହଁ।
ଯମଙ୍କର ଦିଟା ରୂପ କହିବେ।
ଦି ରୂପ।
ହଁ, ଏ ଦିଟା ରୂପରେ କୋଉ ରୂପରେ ତାଙ୍କର କର୍ମ କଣ, ଦିଟାଙ୍କ ରୂପ ସହିତ କର୍ମ କହିବେ।
ରୂପ।
କଥା କହିବେ।
ହଁ।
ଠିକ ଅଛି।
ତେବେ ଯମରାଜ ପ୍ରଦାନ କରିଛନ୍ତି ଆଜି ପ୍ରଚଣ୍ଡକୁ।
ପ୍ରଚଣ୍ଡ।
ପ୍ରଚଣ୍ଡ ବସି ପଡ଼ିଲା ଯମାସନରେ।
ଆସନରେ।
ଧରିଲା କାଳଦଣ୍ଡ।
ଦଣ୍ଡ।
ଧରିଲା କାଳ ଫାଶ, ଡାକିଲା ଚିତ୍ରଗୁପ୍ତ।
ଆଜ୍ଞା।
ତମ ପାଞ୍ଜି ଦେଖ।
ପାଞ୍ଜି।
ନା ଆଜ୍ଞା, ଦେଖ ଦେଖ, ତମ ଯମର କାଳ କୋଉ ଦିନ ପୁରିବ ଦେଖ। ଚମକି ପଡ଼ିଲା ଆଜି।
ହଁ ହଁ ହଁ।
ଆଜ୍ଞା ନା, ବର୍ତ୍ତମାନ ମୁଁ ହଉଛି 13 ଦିନିଆ ଯମ।
ଚିତ୍ରଗୁପ୍ତ।
ଯମ ଯମ।
ତମେ ମାନେ ମୋର ସବୁ ପରିଚାର ହେଲା। ପ୍ରଭୁ, ଆପଣ ଦେଖିଲେ କଣ କରିବେ? ନା, ଏ ତମ ଯମକୁ ବାନ୍ଧିକି ମୁଁ କୁମ୍ଭୀପାକ ନର୍କରେ ପକାଇବି। ଏ କଥା ଯେତେବେଳେ ଯମ ଶୁଣିଲେ, ଆଜ୍ଞା, ପ୍ରାଣ ଭୟରେ ଦୌଡ଼ି ଚାଲିଗଲେ।
ଶୁଣିଦେଲେ।
କହିଲେ, ମତେ କିଏ ରକ୍ଷା କରିବ?
କିଏ ରକ୍ଷା କରିବ?
କିଏ ରକ୍ଷା କରିବ?
ହଁ ହଁ।
ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଆଜି ଯମରାଜ।
ଯମରାଜ।
ହେ ଦେବରାଜ, ମୋତେ ଆପଣ ମୋର ପ୍ରାଣ ଭିକ୍ଷା ମାଗୁଛି, ମୋତେ ଟିକେ ସହାୟ ହୁଅନ୍ତୁ। ଇଏ ପ୍ରଚଣ୍ଡ ଦୈତ୍ୟ ଯିଏକି ପ୍ରେତ ରୂପରେ ମୋର ପଶ୍ଚାଧାବନ କରିଛି। ସକଳ ବୃତ୍ତାନ୍ତ ତାଙ୍କୁ ଶୁଣେଇଲେ। 13 ଦିନ ପାଇଁ ମୁଁ ତାଙ୍କୁ ଯମାସନ ଦେଇଛି। ଭାଗବତ ପ୍ରମାଣ କରେ।
ହଁ ହଁ।
ଇଏ ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର
ପ୍ରତିବାଦୀ, କେ ଅଛି ତାର ପ୍ରତିବାଦୀ, କେ ଅଛି ତାର ପ୍ରତିବାଦୀ?
କହିଲେ ଯମେ, ତମେ ତ ନିଜେ ଭୁଲ କରିଛ।
ହେଲା।
ତେବେ ଠିକ ଅଛି, ସାମାନ୍ୟ ଦୈତ୍ୟ ଯଦି ଧର୍ମ ହଟିଯାଏ ତାହେଲେ କଣ ହବ?
ଏବେ ୟା ପାଇଁ ସଂସାର ବୁଡ଼ିଯିବ।
ଇଏ ଯମକୁ ଯଦି ନେଇ ସିଏ ପକେଇଦବ
କୁମ୍ଭୀପାକ ନର୍କରେ,
ତେବେ କଣ ହବ?
ହବ।
ସଂସାର ଉଚ୍ଛଳ ହେଇଯିବ।
ହଁ ହଁ ହଁ।
ନାଇଁ, ମୁଁ ଯାଉଛି ସେ ପାଷାଣ୍ଡ ବର୍ବର ସହିତ ଯୁଦ୍ଧ କରି ତାକୁ ନେଇ ଆସିବି।
ହଁ। ବେଶ।
ଆସିବି।
ତମ କାଳ ଫାଶ ଏବଂ କାଳଦଣ୍ଡ ତମକୁ ଫେରେଇ ଦେବି।
ହଁ। ଫେରେଇ ଦେବି।
ଏ କଥା କହି ଯେତେବେଳେ ଚାଲି ଯାଇଛନ୍ତି ଦେବରାଜ ଇନ୍ଦ୍ର, ଏଣେ ଘଟଣା ଘଟିଛି କଣ?
କଣ ହେଲା?
ନା, ଏପଟେ ପ୍ରଚଣ୍ଡ କ୍ରୋଧରେ ଜର୍ଜରିତ ହୋଇ ଆଜି କାହିଁ ଯମ ଗଲା, କାହିଁ ଯମ ଗଲା ବୋଲି ପଶ୍ଚାଧାବନ କରିଛନ୍ତି। ଇଏ ଦେବରାଜ ଇନ୍ଦ୍ର ଆଜି ପ୍ରଚଣ୍ଡକୁ ମାରିବା ପାଇଁ ଆସିଛନ୍ତି, ତାଠୁ କାଳଦଣ୍ଡ ପାଶ ଛଡେଇ ନେବା ପାଇଁ।
ଛଡ଼େଇ ନେବା।
ଏ ସମୟରେ ଘଟଣା ଘଟିଛି କଣ?
କଣ ହେଲା?
କିରେ କ୍ରୋଧେ ଜର ଜର ପାଷାଣ୍ଡ ବର୍ବର ଆଜି ମିଳିଲା ବାସବ ସ୍ଥାନେ।
ମିଳିଲା ବାସବସ୍ଥାନେ,
କିରେ ଏତେ ଦିନେ ମୋର ହାବୁଡ଼େ ପଡ଼ିଛି।
ଏତେ ଦିନେ ମୋର ହାବୁଡ଼େ ପଡ଼ିଛି।
ଇଏ ଏତେ ଦିନେ ମୋର ହାବୁଡ଼େ ପଡ଼ିଛି।
ଏତେ ଦିନେ ମୋର ହାବୁଡ଼େ ପଡ଼ିଛି।
ବୀର ପରି ବୀର ଜଣେ ରେ ଉଡ଼େ
ଗଗନରେ ଉଡ଼େ ଉଡ଼େ ଗଗନରେ।
ବାଜୁ ବିଜୟ ଗୌରବ। ଆଜି କ୍ରୋଧରେ ଜର୍ଜରିତ ହୋଇ ଦୌଡ଼ିଛି ପ୍ରଚଣ୍ଡ।
ହଁ ହଁ।
ଯେ ପ୍ରଚଣ୍ଡର ପ୍ରେତ ଆଜି 13 ଦିନିଆ ଯବନା ପହଞ୍ଚିଛି କୋଉଠି?
13 ଦିନିଆ। କେଉଁଠି?
ନା, ବାସବ ଯୋଉଠି ଅଛନ୍ତି, ଇନ୍ଦ୍ର ଯୋଉଠି ଅଛନ୍ତି, ସେଇଠି ପହଞ୍ଚି ଗଲେ। ଇନ୍ଦ୍ର ଦେବତା ହସିଲେ, କହିଲେ, ସାମାନ୍ୟ ତୁ ଗୋଟେ ପ୍ରେତ, ଇଏ 13 ଦିନ ପାଇଁ ତୋର ଦିମାଗ ଦେଖଉଛୁ ନା?
ପ୍ରେତ। ଦେଖଉଛୁ ଦେଖଉଛୁ।
ଇଏ ବଜ୍ରରେ ତୋତେ ପ୍ରହାର କରି ଛିନ୍ନ ବିଚ୍ଛିନ୍ନ କରିଦେବି। ପ୍ରଚଣ୍ଡ ହସିଲା। ଏ ପ୍ରଚଣ୍ଡ ଆଜି କ୍ରୋଧରେ ଜର୍ଜରିତ ହେଇ ଉଠିଲା।
ହଁ ହଁ।
କହିଲା, ଇଏ କେଶରୀ ଗୌରବୀ ହରିବାସେ ଆସିଛି ବାତୁଳ ଗଜ।
ଆସିଛି ବାତୁଳ ଗଜ, ଆସିଛି ବାତୁଳ ଗଜ।
ତାକୁ ଜଣା ନାହିଁ ସଜ ପଲ୍ଲୋଳ ଲାଳସା।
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 ଜଣା ଏ ଜୀବନେ ତେଜରେ ଦେବି ଦମ୍ଭ ଛଡ଼ାଇ
ଦେବି ଦମ୍ଭ ଛଡ଼ାଇ।
ବଳିଦି ମା ଦେବି। ଆଜି କ୍ରୋଧରେ ଜର୍ଜରିତ ହୋଇ
ହଁ।
ଯେତେବେଳେ ପ୍ରଚଣ୍ଡ ଆକ୍ରମଣ କରିଛି, ଇନ୍ଦ୍ରଦେବ ପରାସ୍ତ ଲାଭ କରି ଚାଲି ଯାଇଛନ୍ତି।
ଆଜ୍ଞା।
ହଉ, ଶୁଣିବେ ଗୁଣିକ ଜନ, ଡେରିଥିବେ କର୍ଣ୍ଣ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ମୋ ବସନ୍ତ ଭାଇ ୟା ପରେ ପରା କରିବେ ବଖାଣ, ଦୟା କରିଥିବେ ବୀର ସତ୍ୟନାରାୟଣ। ଏଡ଼େ ବଡ଼ ପ୍ରଭୁ ଥାଇ ନୀରେ ଖଗେଉଛି ମୁହିଁ।
ବଡ଼ ପ୍ରଭୁ ଥାଇ
ନୀରେ
ହେଉଛି ମୁହିଁ।
ପ୍ରଭୁ, ଯମ ଆଜି ପଳାତକ, ଏ ଯମ ଆଜି ପଳାତକ ପ୍ରଭୁ।
ଭଗବାନ।
ଏଡ଼େ ବଡ଼ ପ୍ରଭୁ
ଥାଇ
ନୀରେ
ହେଉଛି ମୁହିଁ।
ଶ୍ରୀ ଗୁରୁଙ୍କ ଚିତ୍ତ ସ୍ମରି ଗୁରୁଙ୍କ
ଆସେ କରି
ଦେଖ ମୁଁ ଯାଉଛି ସରି। ଦେବରାଜ କହୁଛନ୍ତି, ହେ ଯମରାଜ, ମୁଁ ଆପଣଙ୍କୁ 7 ଦିନ ଆଶ୍ରୟ ଦେଲି, ହେଲେ ମୁଁ ତ ପରାଜିତ। ଆପଣ ଏଥର ନିଜ ଭାଗ୍ୟକୁ ନେଇ ନିଜେ ସମ୍ଭାଳନ୍ତୁ। ଧର୍ମରାଜ ଯମ ଆଜି ଚିନ୍ତା କରୁଛନ୍ତି, ଅସହାୟର ସହାୟ କିଏ?
କିଏ ହେଇପାରିବ?
କିଏ ମତେ ସାହାଯ୍ୟ କରିବ?
କିଏ ମତେ ରକ୍ଷା କରିପାରିବ?
ଇଏ ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ କରି ହୋଇଲି ଅନାଥ, ହୋଇଲି ଅନାଥ। ଆଜି ଯମ କ୍ରନ୍ଦନ କରୁଛନ୍ତି, ବିପଦରୁ ମତେ କିଏ ରକ୍ଷା କରିବ? ଆଦିକନ୍ତ ଶରଣ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
ଇଏ ଚିନ୍ତାମଣି ହୃଷି କେଶ ବିନା କିଏ ମୋ ମନ କଥାକୁ ବୁଝିବ?
ମୋ ମନ କଥାକୁ ବୁଝିବ, ବୁଝିବ, ମୋ ମନ କଥାକୁ ବୁଝିବ।
ଭକତ ବତ୍ସଳ ଭାବଗ୍ରାହୀ ବିନା,
ଭକତ ବତ୍ସଳ ଭାବଗ୍ରାହୀ ବିନା,
ଭକ୍ତ ଭାବ କେଗୁ ଧରିବ ବିଭୁ ହେ। ପ୍ରଭୁ
ଶରଣାଗତକୁ ରଖିବା।
ହେ ପ୍ରଭୁ ଚିନ୍ମୟ ଚିନ୍ତାମଣି ନାରାୟଣ, ଏ ସମୟରେ ମତେ ସହାୟ ନହେଲେ ଆଜି ଏ ଧର୍ମ ସଂସାରରୁ ଲିଭିଯିବ। କ୍ରନ୍ଦନ କରି କରି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବରୁଣଙ୍କ ନିକଟରେ।
ବରୁଣ, ବରୁଣ।
ବରୁଣଙ୍କ ପାଖରେ ପହଞ୍ଚିଛନ୍ତି।
ହେଲା ହେଲା।
ବରୁଣ କହୁଛନ୍ତି, ଯମରାଜ, ଇଏ ତମେ ତ ପରାସ୍ତ
କୁହ। ଇନ୍ଦ୍ରଙ୍କ ଠାରୁ, ଇନ୍ଦ୍ରଙ୍କ ଅଫିସରୁ ପଳେଇ ଆସିଲ।
ନିଜେ ପରାସ୍ତ ହେଲ, ଇନ୍ଦ୍ର ପରାସ୍ତ ହେଲେ, ଇଏ ବରୁଣ କଣ ତମକୁ ରଖିପାରିବ?
ହେଲେ,
ପାରିବ।
ରକ୍ଷା କର, ରକ୍ଷା କର ପ୍ରଭୁ।
ନା। ମୁଁ ତମକୁ ରଖିପାରିବିନି।
କାହିଁକି?
ଇଏ କାଳ ପାଶ ଆଉ ଦଣ୍ଡ ପରା ତାଙ୍କ ହସ୍ତରେ ଅଛି।
ହଁ ହଁ ହଁ
ତାର ସମକକ୍ଷ ମୁଁ ଯୋଦ୍ଧା ହୋଇପାରିବି ନାହିଁ। ଇଏ ଅନ୍ତର୍ଯାମୀ ନାରାୟଣ ଏ କଥା ଜାଣିଲେ, ନାରାୟଣ ପ୍ରଭୁ ପରା ମାୟା ନାରାୟଣ ଆଜି ମାୟା କରିଦେଇଛନ୍ତି। ଯମରାଜ ଯେଉଁ ଅପରାଧ କରିଛନ୍ତି, ଗୋଟେ ଅପାତ୍ରରେ ଦାନ ଦେଇଛନ୍ତି।
ଦେଇଛନ୍ତି।
କାହିଁକି?
କାହିଁକି?
ନା ଅପାତ୍ରରେ ଦାନ ଦେଲେ କଣ ଫଳ ହୁଏ? ଅପାତ୍ରରେ ଦାନ ଦେଲେ ଇଏ ସଂସାରରେ ସବୁ ଧର୍ମ ବୁଡ଼ିଯାଏ, ପାପ ଅଧିକରୁ ଅଧିକ ବଢିଯାଏ।
ଧର୍ମ ବୁଡ଼ିଯାଏ। ବଢିଯାଏ।
ହଁ ହଁ
ଯାହାର ଫଳସ୍ୱରୂପ ନୃସିଂହ ପୁରାଣର ତେରଦିନିଆଁ ଯମ ଆଜି ଯମ ଆସନ ଆଳଙ୍କୃତ କରିଛି।
ଯମରାଜ କହିଲେ, ଏଇ ନିରାଶ ସମୟରେ ମୁଁ ଯିବି କୋଉଠିକି?
ରହିବି କେଉଁଠି?
କୋଉଠିକି ଯିବି?
ଆଶ୍ରା ଦବ କିଏ?
ଧୀରେ ଧୀରେ ଗୁପ୍ତ ଭାବରେ ଆଜି ଯାଉଛନ୍ତି।
ଯାଉଛନ୍ତି।
ଦେଖିଦେଲା ପ୍ରଚଣ୍ଡ, କ୍ଷିପ୍ର ଗତିରେ ଯମ ଆଜି ଦୌଡ଼ି ଗଲେ। ହଉ, ଏହିଠାର କଥା ମୋର ଏଠାରେ ରଗିଲା। ଇଏ ବସନ୍ତ ବାବୁ ଏହା ପରେ ଚଳାଇବେ ଭଲା। ଇଏ ଦୟା କରିଥିବେ ବୀର ସତ୍ୟନାରାୟଣ, ବାହୁ ଛାୟା ତଳେ ସମସ୍ତଙ୍କୁ କରିବେ କଲ୍ୟାଣ। ଭାଇଙ୍କ ପାଇଁ ପ୍ରଶ୍ନ ରହିଛି।
ରହିଛି।
ଯମର ଦୁଇଟି ରୂପ ଏବଂ କେଉଁ ରୂପରେ କେଉଁ କର୍ମ କରନ୍ତି?
କେଉଁ ଗୁଣ, କେଉଁ କର୍ମ?
କେଉଁ କର୍ମ କରନ୍ତି ସେ?
ଆଚ୍ଛା।
ଭାଇ ଆସିଲେ କହିବେ। ଦୀନ ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ, ଦୁଃଖ ନ
ତେରଦିନିଆଁ ଯମ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଏଇ ଯେଉଁ ପ୍ରଚଣ୍ଡ ଚଣ୍ଡ ଏ ଦୁଇ ଜଣ ଯାକ, ଚଣ୍ଡ ପ୍ରଚଣ୍ଡ ଗଲା, ତାପରେ ଚଣ୍ଡ ବି ତାଙ୍କର ହୃଦଘାତ ହେଇକି ସିଏ ଗଲା, ଯାଇକି ଯମଙ୍କଠୁ ମାଗିଦେଲା 13 ଦିନ ପୁଣ୍ୟ ଫଳ। 13 ଦିନ ପୁଣ୍ୟ ଫଳରେ ତେରଦିନିଆ ଯମ ହେଇଗଲା। ଯେଉଁଠୁ ଓଡ଼ିଶାରେ ଅଳ୍ପ କ୍ଷଣ ପାଇଁ ଯିଏ ପ୍ରତାପ ଦେଖାନ୍ତି ତାଙ୍କ ନାଁ ହେଇଗଲା ତେରଦିନିଆ ଯମ। ୟାର ସୃଷ୍ଟିକର୍ତ୍ତା ହେଇଗଲେ ପୀତାମ୍ବର ଦାସ ନୃସିଂହ ପୁରାଣ। ବଡ଼ ବଢ଼ିଆ କଥା। ସାରଳା ଦାସଙ୍କ ଭଳି ପୀତାମ୍ବର ଦାସ ବହୁତ କଥା ଲେଖିଛନ୍ତି। ଓଡ଼ିଶାର କବିମାନେ ତାଙ୍କର କଳ୍ପନା ଭିତରେ ଏତେ କଥା ସୃଷ୍ଟି କରିଛନ୍ତି, ଭାରତର ଅନ୍ୟ ପ୍ରାନ୍ତୀୟ ସହିତ ମଧ୍ୟ ସେମାନେ ତାଙ୍କୁ କିସ୍ତ ଦେଇଛନ୍ତି, ଅର୍ଥାତ୍ ତାଙ୍କର ସାମ୍ନା କରିଛନ୍ତି। ଏଇ ଯେଉଁ ଅବସ୍ଥା, ସେତିକି ବେଳେ ଇଏ ତେରଦିନିଆ ଯମ ଏଭଳି ନିଜକୃତ ଯେଉଁ ପାପ ହେଲା, ତା ଦେହରେ ନିଜେ ବର୍ତ୍ତମାନ ପଳାତକ ସାଜିଛନ୍ତି। ଇନ୍ଦ୍ର ରକ୍ଷା କରିପାରିଲାନି, ଶେଷରେ ଯାଇକି ବରୁଣ ରକ୍ଷା କରିପାରିଲେନି, ବର୍ତ୍ତମାନ ବିଷ୍ଣୁଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ଏତିକି ବେଳେ ପ୍ରଚଣ୍ଡ ସାଙ୍ଗରେ ସାମ୍ନାସାମ୍ନି ହେବ, ଏଇ ପରିସ୍ଥିତି ନା? ବାସ୍, ଇଏ ଗୋଟେ ନାଟକୀୟ ପରିସ୍ଥିତି ଆମକୁ ଛାଡ଼ି ଦେଇଗଲେ ଆମର ତା ଉପାୟ ନାହିଁ। ତେଣୁ ଏଇ ନାଟକୀୟ ପରିସ୍ଥିତିରେ ଆମର ବର୍ତ୍ତମାନ ପ୍ରଥମ ଭାଗର ପ୍ରଥମ ଅଂଶ ସରୁଛି। ମୋର ମା ଓ ଭାଇମାନେ ମୋତେ ଟିକେ ସୁଯୋଗ ଦେବେ। ପରବର୍ତ୍ତୀ କାଳରେ ଆମେ ଏଇ ଯେଉଁ କଥାଟା, ଏଇ ତେରଦିନିଆ ଯମ ହେବା ଫଳରେ କ'ଣ ହେଲା, ବହୁତ କଥା ଘଟିବ। ଆମର ଗାୟକମାନେ ବହୁତ ମାଲ ଆଣିଛନ୍ତି, ଭର୍ତ୍ତି କରିଛନ୍ତି କାହାଣୀ, ସେ କେମିତି ସରିବ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ତେଣୁ ଯେଉଁ ତେରଦିନିଆ ଯମ ହେଇକରି ନିଜ ହାତରେ ନିଜେ ମଲେ, ଏଇ ଅବସ୍ଥା ଭିତରେ ପ୍ରଚଣ୍ଡ ଦେଖିଲା ବେଳକୁ ଇଏ ବର୍ତ୍ତମାନ ବିଚିତ୍ର ଭୀତପ୍ରଦ ଭୀତତ୍ରସ୍ତ ସ୍ୱୟଂ ଯମରାଜ ସେ ରହିଛନ୍ତି ବିଷ୍ଣୁଙ୍କ ଶରଣ ନେବା ପାଇଁ। ବିଷ୍ଣୁ ଏପର୍ଯ୍ୟନ୍ତ ଶରଣ ଦେଇନାହାନ୍ତି। ମୁଁ ଆଶା କରୁଛି ପରବର୍ତ୍ତୀ କାଳରେ ବିଷ୍ଣୁ ଶରଣ ଦେବେ। ବିଷ୍ଣୁ ସବୁ ପରିସ୍ଥିତିରେ ତ୍ରାଣକର୍ତ୍ତା। ଆର ପର୍ଯ୍ୟାୟରେ ଆମେ ଏ ତ୍ରାଣ କଥା ବୁଝିବା। ଦୁଇ ଜଣ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି। ପ୍ରଥମ ଗାୟକଙ୍କୁ ତ ମୁଁ ଯଥେଷ୍ଟ ସାଧୁବାଦ ଦେଇଛି, ସିଏ ୟାକୁ ଭଲ ଭାବରେ ସଜେଇକି ନେଇଛନ୍ତି। ଦ୍ୱିତୀୟ ଆମର ଯେ ସାହୁ ମହାଶୟ, ଇଏ ମଧ୍ୟ ତାଙ୍କ ସାଙ୍ଗରେ ଲଢ଼େଇ ଠିକ୍ କରିଛନ୍ତି ଏବଂ ସେ ଲଢ଼େଇ ଏପର୍ଯ୍ୟନ୍ତ ଆମକୁ ଗଡ଼େଇ ଆଣିଛି। ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା। ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।